କଂଗ୍ରେସ ଛାଡିଲେ ବିଜୟ ପଟ୍ଟନାୟକ। ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଆଜି କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫା ପତ୍ର ମେଲ୍ ଯୋଗେ ଏଆଇସିସିକୁ ପଠାଇଛନ୍ତି। ବିଜୟ ଦଳ ପ୍ରତି ଅସନ୍ତୁଷ୍ଟ ହୋଇ ଇସ୍ତଫା ଦେଇଥିବା କୁହାଯାଉଛି। ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ତାଙ୍କୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବିଧାନସଭା ଆସନରୁ ପ୍ରାର୍ଥୀ କରିଥିଲା। ନିର୍ବାଚନ ପୂର୍ବରୁ ବିଜୟଙ୍କୁ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ଦାୟିତ୍ୱ ମିଳିଥିଲା। ହେଲେ ନିର୍ବାଚନ ସମୟରେ ତାଙ୍କଠାରୁ ଏହି ପଦବୀ କାଢ଼ି ନିଆଯାଇଥିଲା। ନିକଟରେ ଗଠନ ହୋଇଥିବା ପିସିସି ଷ୍ଟିଅରିଂ କମିଟିରେ ମଧ୍ୟ ବିଜୟଙ୍କୁ ସ୍ଥାନ ମିଳିନଥିଲା। ଏହାପରେ ଆଜି ସେ ଦଳ ଛାଡ଼ିଛନ୍ତି। କଂଗ୍ରେସ ଛାଡ଼ିବା ପରେ ଗଣମାଧ୍ୟମକୁ ବିଜୟ ପଟ୍ଟନାୟକ ପ୍ରତିକ୍ରିୟା ଦେଇ ଦଳ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ସେ କହିଛନ୍ତି ଯେ ଦଳରେ ମୋର କୌଣସି କାମ ନାହିଁ, ଦଳ ମୋତେ ଗୁରୁତ୍ୱ ଦେଉନାହିଁ, ଦଳରେ ମୋର ପ୍ରେଷ୍ଟିଜ୍ ନାହିଁ କି ସ୍ଥାନ ନାହିଁ। ଦଳ ପାଇଁ ମୁଁ ଆଉ ୟୁଜଫୁଲ୍ ନୁହଁ ଅନୁଭବ କରିବାରୁ ଶେଷରେ ଦଳ ଛାଡ଼ିଲି। ଏହା ସହିତ ଅନ୍ୟ ଦଳକୁ ଯିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବିଜୟ। ମୁଁ ଅନ୍ୟ ଦଳକୁ ଯିବି ନାହିଁ, କିନ୍ତୁ ଲୋକଙ୍କର ସେବା ଜାରି ରଖିବି ବୋଲି ବିଜୟ କହିଛନ୍ତି। Bureau report, Satyapath news.